Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଗୋଟେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଆପଣମାନଙ୍କର ଯେଉଁ 4000 ପୋଷ୍ଟଟା ଯେଉଁ ଆପଣମାନଙ୍କର ଭେକେଣ୍ଟ ରହିଗଲା, ସେଇ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ ହାଇକୋର୍ଟରେ ଆପଣମାନଙ୍କର କେସ୍ ଚାଲିଥିଲା, ସେହି ସମୟରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ଟୋଟାଲ୍ ଆପଣଙ୍କର 20K fill up ପାଇଁ, ମାନେ ବା 20,000 ପୋଷ୍ଟ ଫିଲ୍ଅପ୍ ପାଇଁ ଗୋଟେ ସେ ନୋଟିସ୍ ଦେଇଥିଲେ। ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିଥିଲେ କି 20,000 ପୋଷ୍ଟ ଯଦି ହେବ ଫିଲ୍ଅପ୍ କରିବା ପାଇଁ। କିନ୍ତୁ ଯେତେବେଳେ ଆପଣମାନଙ୍କର ଭେରିଫିକେସନ୍ ସରିଲା, ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଆଉ ମେରିଟ୍ କମ୍ ପ୍ରିଫରେନ୍ସକୁ ଯେଉଁଟା ଆସିଲା, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଆପଣମାନଙ୍କର ଜାଣିଥିବେ, ଅକ୍ଟୋବର 5 ତାରିଖ ଦିନ ଯେଉଁଟା ଆପଣଙ୍କର ହିଷ୍ଟୋରିକ୍ ଡେ ଥିଲା। କାହିଁକି ନା ଆପଣମାନେ ସେଇଥିରେ ଆପଣମାନେ ପୋଷ୍ଟିଂ ପାଇଥିଲେ ବା ଆପଣ ଜଏନିଂ ମିଳିଲା। ଯେତେବେଳେ ଜଏନିଂ ମିଳିଥିଲା, ଆପଣମାନଙ୍କୁ ପାଖାପାଖି 16,009 ଜଣ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲେ ମୋହନ ଚରଣ ମାଝୀ। ଯେତେବେଳେ 16,009 ଜଣଙ୍କୁ ଆପଣଙ୍କୁ ନିଯୁକ୍ତି ଦିଆଯାଇଛି, ଆଉ ବଳି ପଡ଼ିଲେ ମାତ୍ର ଆପଣଙ୍କର 4000, ଯେଉଁଟା ଆପଣଙ୍କର 20,000 ଫିଲ୍ଅପ୍ ପାଇଁ। ତେଣୁ ଏବେ ପ୍ରଶ୍ନ ଉଠୁଛି ଯେ ଆପଣମାନଙ୍କର 20,000 ଫିଲ୍ଅପ୍ ହେବ କି ନାହିଁ? ତେଣୁ ଆପଣମାନଙ୍କର ଦେଖନ୍ତୁ, ଯେହେତୁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି 20,000 ଫିଲ୍ଅପ୍ ପାଇଁ, ତେଣୁ 20,000 ଫିଲ୍ଅପ୍ ପାଇଁ ମାତ୍ର ଆଉ 4000 ପୋଷ୍ଟ ଭ୍ୟାକେଣ୍ଟ ରହୁଛି। ତେଣୁ ଆପଣମାନଙ୍କର ଓସେପା ଏଥିପ୍ରତି ଗୋଟେ ଗାଇଡ଼ଲାଇନ୍ କାଢ଼ିକି ଏଇ ଜିନିଷଟାକୁ ଫିଲ୍ଅପ୍ କରିବା ନିହାତି ଗୁରୁତ୍ୱପୂର୍ଣ୍ଣ। ଯଦି ଏଟାକୁ ସେ ଫିଲ୍ଅପ୍ ନ କରୁଛି, ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବାର ଯାଉଛି। କାହିଁକି ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ମେରିଟିୟସ୍ ଷ୍ଟୁଡେଣ୍ଟମାନେ ପାଖାପାଖି ମାର୍କରେ କଟିଛନ୍ତି, ସେମାନେ କେଉଁଠି ନା କେଉଁଠି ଏକ୍ସପେକ୍ଟେସନ୍ ରଖିଥିବେ ଯେ ଆପଣମାନଙ୍କର 20,000 ପୋଷ୍ଟ ହେଲେ ସେମାନଙ୍କର 4000 ପୋଷ୍ଟରେ ସେମାନଙ୍କ ନାଁ ମଧ୍ୟ ଆସିପାରେ, ଯେଉଁଥିରେ କି ଆପଣମାନେ ସେମାନେ ମାନ୍ୟବର ହାଇକୋର୍ଟଙ୍କ ରାୟକୁ ସେମାନେ ସମ୍ମାନ ଦେଇକି ଏଇ ଜିନିଷଟାକୁ ଜିନିଷ କରିଥିଲେ। କିନ୍ତୁ ଏବେ ଦେଖାଯାଉଛି ଓସେପା ଏ ପ୍ରତି ପୁରା ଚୁପ୍ ରହୁଛି। ଓସେପା ଏଥିରେ କିଛି ବି କହୁନାହିଁ, ୱାନ୍ ଆଣ୍ଡ ଓନ୍ଲି କିଛି କଥା ନାହିଁ। ଯେତେବେଳେ ଆପଣଙ୍କର 16,000 ପଦବୀ ଫିଲ୍ଅପ୍ ହେଲା, ସେଥିରେ ଆପଣଙ୍କର ଓସେପା ତାପରେ କିଛି ଗାଇଡ଼ଲାଇନ୍ ଏତେ ପର୍ଯ୍ୟନ୍ତ କାଢ଼ି ନାହିଁ, ଯେଉଁଠିକି ପିଲାମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେବା ସହିତ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଇଛି, ୟାପରେ କ'ଣ ହେବ। ତେଣୁ ପ୍ରାୟତଃ ଆପଣମାନଙ୍କର 20,000 ପୋଷ୍ଟ ପାଇଁ ଏଟଲିଷ୍ଟ ଓସେପା 4000 ପୋଷ୍ଟଟା କାଢ଼ୁ। ଆଇଦର ଦୁଇଟା ବାଟ ହେଇପାରେ, ଏମିତି ହେଇକି 4000 ଦେଇକି ଆଉ ଗୋଟେ ୱେଟିଂ ଲିଷ୍ଟ କାଢ଼ିକି କାଢ଼ିପାରେ, କିମ୍ବା ନେକ୍ସଟ ଫେଜ୍ରେ ଆପଣଙ୍କର ଯେଉଁ 20,000ରୁ 30,000 ଯେଉଁ ପୋଷ୍ଟ ବାହାରୁଛି, ଆପଣମାନେ ଜାଣିଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ବହୁତ ସାରା ପୋଷ୍ଟ ଭ୍ୟାକେଣ୍ଟ ଅଛି। ଯେଉଁ 20,000 30,000 ପୋଷ୍ଟ ବାହାରେ, ତାକୁ ସେ ବ୍ୟାକଲଗ୍ କରିକି ତା ଦେହରେ ଆଡ଼୍ କରିବ। କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ଯଦି ତାକୁ ସେ ଆଡ଼୍ କରୁଛି, ତାହେଲେ ଆଉ ଥରେ ଆପଣମାନେ ଏକ୍ଜାମ୍ ଦେବା ପାଇଁ ପଡ଼ିବ। କାହିଁକି ଯଦି ଆପଣମାନେ ଏକ୍ଜାମ୍ ନ ଦେବେ, ପୁଣି ପାଇବେ କେମିତି? ତେଣୁ ଏଇ ଜିନିଷଟା ରହିଲା। ତେଣୁ ଓସେପା ଏଥିପ୍ରତି ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ କାଢ଼ିବା ସହିତ ପିଲାମାନଙ୍କ ଭରସା ଜିତିବା ପାଇଁ କିଛି ନା କିଛି ବାଟ କରୁ। ଯଦି ପିଲାମାନଙ୍କ ଏ ଜିନିଷଟା ନ କରୁଛି, ତାହେଲେ ଆଗକୁ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ତାପରେ ଦେଖନ୍ତୁ, ଉଚ୍ଛେଦ ହେଉନି ଚୁକ୍ତିଭିତ୍ତିକ ନିଯୁକ୍ତି, ଶିକ୍ଷକ ମହଲ ଅସନ୍ତୋଷ, 2 ଦିନ ତଳର ନ୍ୟୁଜ୍। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଚୁକ୍ତିଭିତ୍ତିକ ନିଯୁକ୍ତି ଓଡ଼ିଶାର ସବୁ ଡିପାର୍ଟମେଣ୍ଟରେ ସରିଗଲାଣି, be it is high school, be it is RI, be it is ଅମିନ, be it is everything. 57ଟି ଡିପାର୍ଟମେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲା ଆପଣମାନଙ୍କର ନବୀନ ପଟ୍ଟନାୟକ, ସିଏ 57ଟା ଡିପାର୍ଟମେଣ୍ଟର ଆପଣମାନଙ୍କର ରେଗୁଲାର କରିଦେଇଥିଲେ। କିନ୍ତୁ ଯେତେବେଳେ ସବୁ ଜିନିଷ ରେଗୁଲାର ହେଇସାରିଥିଲା, କେବଳ ଗୋଟିଏ ଡିପାର୍ଟମେଣ୍ଟ ଛାଡ଼ିଦେଲେ, ଯେଉଁଟାକି ଜୁନିୟର ଟିଚର। ତାକୁ ପୁଣି ନୂଆ ନାଁ ଆଣିଲେ କ'ଣ ନା ଜୁନିୟର ଟିଚର ସ୍କିମାଟିକ୍। ଯେତେବେଳେ ଜୁନିୟର ଟିଚର ସ୍କିମାଟିକ୍ ଶବ୍ଦଟି ଆସିଛି, ସେଇ ମୁହୂର୍ତ୍ତରେ ଗୋଟେ ନୂଆ ଶବ୍ଦ ଆଣିକି ପିଲାଙ୍କୁ ଗୋଟେ ବିଭ୍ରାନ୍ତକର ସୃଷ୍ଟି କରାଗଲା। ସ୍କିମାଟିକ୍ ଅର୍ଥରେ 11,100 ଟଙ୍କାରେ ଗୋଟେ ପିଲାମାନଙ୍କୁ 6 ବର୍ଷ କାଳ ସେମାନଙ୍କୁ ଖଟାଇବା ପାଇଁ ମୌକା ଦିଆଗଲା ବା ସେମାନଙ୍କୁ ଗୋଟେ ମାନେ କଳଙ୍କିତ ପ୍ରଥାକୁ ପୁଣି ସେଇ ଜିନିଷଟା କରାଗଲା। ଯେତେବେଳେ ଆପଣମାନଙ୍କର ଓରିଏଣ୍ଟେସନ୍ ଚାଲିଥିଲା ଅକ୍ଟୋବର 5 ତାରିଖ ଦିନ, ଯଦି ଆପଣମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଟାକୁ ପ୍ରାୟତଃ ରେଗୁଲାର କରିଦେଇଥାନ୍ତେ, ଯେତେବେଳେ ପିଲାମାନେ ରେଗୁଲାର, we want ରେଗୁଲାର କହିଲେ, ଚୁପ୍ କିଣି ମାନ୍ୟବର ମୁଖ୍ୟମନ୍ତ୍ରୀ ପଳେଇଲେ। କିଛି ସେଥିପ୍ରତି ସେ କିଛି କମେଣ୍ଟ ଦେଲେ ନାହିଁ, ଯେଉଁଠିକି ପିଲାମାନଙ୍କ ଭିତରେ ପୁଣି ଆଉ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଏଇ ଆପଣଙ୍କ ପାଇଁ ପୁଣି ଦେଖିବେ ଆପଣମାନେ, ଏଇଥିପାଇଁ ଆପଣମାନଙ୍କର ମହା ଆନ୍ଦୋଳନ ହେବା ପାଇଁ ଯାଉଛି। ସମଗ୍ର ଆପଣମାନଙ୍କର ଶିକ୍ଷକ ସମାଜ, ଯେଉଁଟା ଜୁନିୟର ଟିଚର ସମାଜ, ଆନ୍ଦୋଳନରେ ସାମିଲ ହେବା ପାଇଁ ମଧ୍ୟ ଯିବେ ଆଗକୁ ଦେଖିବେ। ତେଣୁ ଆପଣମାନେ ଯଦି ଏଇଟା ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଏଇ ଜିନିଷଟା ନିହାତି କରିବା ଗୁରୁତ୍ୱପୂର୍ଣ୍ଣ। ଯଦି ଏଇଟା ନ କରୁଛି, ତାହେଲେ ପିଲାମାନଙ୍କର ଆକ୍ରୋଶର ଶିକାର ହେବ ନିଶ୍ଚିତ। ଆକ୍ରୋଶର ଶିକାର ହେବା ସହିତ ଆଗକୁ ଗୋଟେ ମହା ଆନ୍ଦୋଳନ ପାଇଁ ଗଭର୍ଣ୍ଣମେଣ୍ଟ ରେଡ଼ି ହେବା ମଧ୍ୟ ଦରକାର। ପିଲାମାନେ ମଧ୍ୟ ଯିଏ ଯେଉଁ ଡିଷ୍ଟ୍ରିକ୍ଟର ପାଇଛନ୍ତି, ସେମାନେ ସଂଘ ମାଧ୍ୟମରେ ଯୋଡ଼ି ହୁଅନ୍ତୁ। ଯୋଡ଼ି ହୋଇ କେମିତି ଆନ୍ଦୋଳନକୁ ସାଫଲ୍ୟ ମଣ୍ଡିତ କରିବେ, ଠିକ୍ ଭାବରେ ଉପସ୍ଥାପନ କରିବେ, ଲିଖିତ ପ୍ରତିଶ୍ରୁତି ସହିତ ଆପଣମାନେ କେମିତି ରେଗୁଲାର ହେବେ, ସେଇ ପ୍ରତି ଆପଣମାନେ ଆଲୋଚନା କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଠିକ୍ ଜିନିଷ ଆଉ ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ way of standard of living କେମିତି ଇନକ୍ରିଜ୍ ହେଇପାରିବ, ସେଇଟା ମଧ୍ୟ ଆପଣମାନେ ଦେଖିବା ଦରକାର। ଯେତେବେଳେ ଗୋଟେ ହାଇସ୍କୁଲ ଟିଚର ପାଖାପାଖି ମାସକୁ 55,000 ଦରମା ପାଉଛି, ସେତେବେଳେ ଗୋଟେ ଜୁନିୟର ଟିଚର ମାସକୁ 11,000 ଟଙ୍କା ଦରମା ପାଉଛି। ତାହେଲେ ଆପଣଙ୍କ ଡିଫରେନ୍ସ ରହୁଛି ପାଖାପାଖି 40,000 ଡିଫରେନ୍ସ ରହୁଛି। ଆଟଲିଷ୍ଟ ସେ ଡିଫରେନ୍ସଟା କମ୍ ରହିବା ଦରକାର। ଯଦି ଏଇଟା ଆପଣ ରେଗୁଲାର ହେଉଛନ୍ତି, ତାହେଲେ ଆପଣମାନଙ୍କର ଦରମା ପାଖାପାଖି 40,000 ହେଇଯିବ, ଏଜ୍ ପର୍ ଦ ସବୁଆଡ଼େ ସେଣ୍ଟର ଷ୍ଟେଟ୍, ଯେଉଁଟାକି ଆପଣ ଇଲେକ୍ସନ୍ ଇସ୍ତାହାରରେ ଥିଲା ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା, ଯେଉଁଟାକି ସେ ଗଭର୍ଣ୍ଣମେଣ୍ଟ ଭୁଲୁଛି। ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ସେଇ ଜିନିଷଟା ମନେ ପକାଇବା ସହିତ ପିଲାମାନଙ୍କ ସ୍ୱାର୍ଥରେ ରଖି କିଛି ଜିନିଷ କରିବା ଦରକାର, ଯାହାଦ୍ୱାରା କି ନେକ୍ସଟରେ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଦେବା ସହିତ ନେକ୍ସଟରେ ଆପଣମାନେ ଗଭର୍ଣ୍ଣମେଣ୍ଟର ଗୋଟେ ବିଶ୍ୱାସ ଭାଜନ ହେଇପାରିବ ଗଭର୍ଣ୍ଣମେଣ୍ଟ ଯଦି ଏଇ ଜିନିଷଟା ସେ କରୁଛି। ତେଣୁ ଆଜିକାର ଭିଡ଼ିଓ ଅପଡେଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣ ପାଖରେ ଆଗେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।